ଓମ୍ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ଜ୍ଞାନକୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ଦ୍ୱାରା ଆମେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିବା ସମସ୍ତ ବ୍ୟକ୍ତିବିଶେଷଙ୍କର। ତେଣୁକରି ସମସ୍ତେ ନିଜେ ହସ୍ତରେଖାରୁ ନିଜର ଭବିଷ୍ୟତ ମଧ୍ୟ କିଛି ଜାଣିପାରିବେ। ମୁଁ ଆପଣମାନଙ୍କୁ ଆଜି ସବିଶେଷ ବିବରଣୀ ବିଶେଷ ଭାବରେ ହାତରେ ଥିବା ପ୍ରମୁଖ ରେଖାମାନଙ୍କ ଚିହ୍ନେଇବି ଚିତ୍ର ମାଧ୍ୟମରେ। ଆସନ୍ତୁ, ମୁଁ ଦେଖେଇବି ପ୍ରମୁଖ ହାତରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ହାତରେ କେଉଁ କେଉଁ ରେଖା ପ୍ରମୁଖ ରେଖା ଥାଏ, ସେଇ ରେଖା ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ପ୍ରଥମେ ହେଉଛି ଜୀବନ ରେଖା। ଜୀବନ ରେଖା ବୃହସ୍ପତି କ୍ଷେତ୍ରରୁ ବା ଉଚ୍ଚ ମଙ୍ଗଳ କ୍ଷେତ୍ରରୁ ଜୀବନ ରେଖା ଏଇଭଳି ଭାବରେ ଲମ୍ବି ନିମ୍ନ ମଣିବନ୍ଧ ପର୍ଯ୍ୟନ୍ତ ଲମ୍ବିଥାଏ। ଜୀବନ ରେଖା ବେଳେବେଳେ ବୃହସ୍ପତି କ୍ଷେତ୍ରରୁ ଲମ୍ବିଥାଏ, ବେଳେବେଳେ ବୃହସ୍ପତି କ୍ଷେତ୍ରରୁ ଲମ୍ବିଥାଏ, ବେଳେବେଳେ ନିମ୍ନ ଉଚ୍ଚ ମଙ୍ଗଳ କ୍ଷେତ୍ରରୁ ଲମ୍ବିଥାଏ, ବେଳେବେଳେ ବୃଦ୍ଧା ଆଙ୍ଗୁଳି କରରୁ ସାମାନ୍ୟ ମଧ୍ୟ ଲମ୍ବିଥାଏ। ବେଳେବେଳେ ଜୀବନ ରେଖା ବୃହସ୍ପତି କ୍ଷେତ୍ରରୁ ଲମ୍ବି ସିଧା ଚନ୍ଦ୍ରମଣ୍ଡଳ ଆଡ଼େ ଯାଇଥାଏ, କେତେବେଳେ ଶୁକ୍ରବଳୟ ଭିତରକୁ ପ୍ରବେଶ କରିଥାଏ, କେତେବେଳେ ଜୀବନରେଖା ମଝିରେ ଛିଣ୍ଡିକିରି ଅଧାରେ ରହିଯାଏ। ଏଭଳି ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାର ଜୀବନରେଖା ଥିବାର ବିଭିନ୍ନ ପ୍ରକାର ଜୀବନରେ ଫଳ ମିଳେ। ଏକୁ କୁହାଯାଏ ଜୀବନରେଖା। ବା ଲାଇଫ୍ ଲାଇନ୍, ଲାଇଫ୍ ଲାଇନ୍ କୁହାଯାଏ ବା ଫାଦର ଲାଇନ୍ କୁହାଯାଏ। ଜୀବନ ରେଖା ପରେ ଆଉ ଏକ ମୁଖ୍ୟ ରେଖା, ଏହା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ଏଇଭଳି ଜୀବନ ରେଖାରୁ ଆରମ୍ଭ ହୋଇ ଚନ୍ଦ୍ରମଣ୍ଡଳ ପର୍ଯ୍ୟନ୍ତ ଲମ୍ବିଥାଏ, କେତେବେଳେ ନିମ୍ନ ମଙ୍ଗଳ କ୍ଷେତ୍ରକୁ ଲମ୍ବିଥାଏ, ବେଳେବେଳେ ମସ୍ତିଷ୍କ ରେଖା, ଏହାକୁ କୁହାଯାଏ ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖାକୁ କପାଳ ରେଖା, ବ୍ରେନ୍ ଲାଇନ୍ ବା ମଦର ଲାଇନ୍ ବୋଲି କୁହାଯାଏ। ମସ୍ତିଷ୍କ ରେଖାରୁ ବିଶେଷ ଭାବରେ ଆମେ ଜୀବନ ରେଖା ଓ ମସ୍ତିଷ୍କ ରେଖା ଲାଗିକିରି ଆରମ୍ଭରୁ ଥାଏ। କେତେକ କ୍ଷେତ୍ରରେ ଜୀବନ ରେଖା ମସ୍ତିଷ୍କ ରେଖା ଲାଗି ଲାଗି ଯୋଡ଼ି ହୋଇ କିଛି ବାଟ ଆସିଲା ପରେ ସ୍ୱାଧୀନ ଭାବରେ ମସ୍ତିଷ୍କ ରେଖା ଚନ୍ଦ୍ରମଣ୍ଡଳକୁ ଯାଇଥାଏ, ତ ବୁଧ କ୍ଷେତ୍ରକୁ ଯାଇଥାଏ ବା ମଙ୍ଗଳ କ୍ଷେତ୍ରକୁ ଯାଇଥାଏ। ମସ୍ତିଷ୍କ ରେଖା ପରେ ଏହା ହେଉଛି, ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖା ନିମ୍ନ ବୁଧ ପର୍ବତ ତଳୁ, ଏଇଟା ହେଉଛି ବୁଧ ପର୍ବତ। ବୁଧ ପର୍ବତ କନିଷ୍ଠ ଆଙ୍ଗୁଳିର ମୂଳ ପବକୁ ବୁଧ ପର୍ବତ କୁହାଯାଏ। ବୁଧ ପର୍ବତ ତଳୁ ହୃଦୟ ରେଖା ବାହାରି ସିଧା ଶନି କ୍ଷେତ୍ର କ୍ରସ୍ କରି ବୃହସ୍ପତି କ୍ଷେତ୍ରକୁ ଯାଇଥାଏ। କେତେବେଳେ ମଧ୍ୟ ଶନି କ୍ଷେତ୍ରରେ ଲୋପ ହୋଇଥାଏ, କିମ୍ବା ବେଳେବେଳେ ହୃଦୟ ରେଖା, ଜୀବନ ରେଖା, ମସ୍ତିଷ୍କ ରେଖା ଏକା ଲାଗିଯାଇଥାଏ। ହୃଦୟ ରେଖାର ବିଭିନ୍ନ ପ୍ରକାର ଅବସ୍ଥିତିରୁ ବ୍ୟକ୍ତି ବିଶେଷ ବିଭିନ୍ନ ପ୍ରକାର ଫଳ ମିଳେ। ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ଏଇଟାକୁ କୁହାଯାଏ ହୃଦୟ ରେଖା, ହାର୍ଟ ଲାଇନ୍, ହୃଦୟ ରେଖା। ହୃଦୟ ରେଖା ପରେ ଦେଖନ୍ତୁ, ଏଇଟା କୁହାଯାଏ ଫେଟ୍ ଲାଇନ୍ ବା ଏକୁ ଭାଗ୍ୟ ରେଖା ବା ଶନି ରେଖା, ଭାଗ୍ୟ ରେଖା ଏହାକୁ ମଧ୍ୟ କୁହାଯାଏ, ଶନି ରେଖା କୁହାଯାଏ, ଲକ୍ ଲାଇନ୍, ଫେଟ୍ ଲାଇନ୍ କୁହାଯାଏ। ଏ ସମ୍ପୂର୍ଣ୍ଣ ମଣିବନ୍ଧରୁ ଲମ୍ବି ସିଧା ମଧ୍ୟମା ଆଙ୍ଗୁଳିର ମୂଳ ପବ ପର୍ଯ୍ୟନ୍ତ ବା ମଧ୍ୟମା ଆଙ୍ଗୁଳି ମୂଳ ପବ ପର୍ଯ୍ୟନ୍ତ ଲମ୍ବିଥାଏ। ଏହାକୁ କୁହାଯାଏ ଭାଗ୍ୟରେଖା। ବେଳେବେଳେ ଭାଗ୍ୟରେଖା ଲମ୍ବି ବୃହସ୍ପତି କ୍ଷେତ୍ରକୁ ଯାଇଥାଏ, କେତେବେଳେ ରବି କ୍ଷେତ୍ରକୁ ଯାଇଥାଏ। ଭାଗ୍ୟରେଖା ଦ୍ୱାରା ଭାଗ୍ୟ ନିର୍ଦ୍ଧାରଣ କରିହୁଏ ବା କର୍ମ ନିର୍ଦ୍ଧାରଣ କରିହୁଏ। ଭାଗ୍ୟରେଖା ପରେ ଆପଣ ଦେଖନ୍ତୁ, ଏହା ହେଉଛି ରବି ରେଖା। ରବି ରେଖା ଭାଗ୍ୟରେଖାକୁ ସବୁବେଳେ ସପୋର୍ଟ କରେ। ରବି ରେଖା ମଧ୍ୟ ବେଳେବେଳେ ଭାଗ୍ୟରେଖାରୁ ଉତ୍ପତ୍ତି, ନିମ୍ନ ଚନ୍ଦ୍ରମଣ୍ଡଳରୁ ଉତ୍ପତ୍ତି ହୋଇ ରବି କ୍ଷେତ୍ର ବା ଅନାମିକା ଆଙ୍ଗୁଳିର ମୂଳ ପବ ପର୍ଯ୍ୟନ୍ତ ଲମ୍ବିଥାଏ। ବେଳେବେଳେ ଏହା ରବି ରେଖା କ୍ଷୁଦ୍ର ଆକାର ଧାରଣ କରିଥାଏ। ଅଧାରୁ ଅର୍ଥାତ୍ ହୃଦୟ ରେଖାରୁ ଏହା ବାହାରିଥାଏ। ହୃଦୟ ରେଖାରୁ ମଧ୍ୟ ବେଳେବେଳେ ରବି ରେଖା ବାହାରିଥାଏ। ବେଳେବେଳେ ଅଧାରୁ ରବି ରେଖା ବାହାରିଥାଏ। ଯେତେବେଳେ ପୂର୍ଣ୍ଣ ରୂପରେ ମଣିବନ୍ଧରୁ ସିଧା ଲମ୍ବି ରବି ରେଖା ଅନାମିକା ଆଙ୍ଗୁଳି ମୂଳ ପବ ପର୍ଯ୍ୟନ୍ତ ଲମ୍ବିଥାଏ, ତାହାକୁ ରବିରେଖା କୁହାଯାଏ। ରବିରେଖା ପରେ ଏହା ଦେଖନ୍ତୁ ବୁଧ ରେଖା। ବୁଧ ରେଖା ନିମ୍ନ ଚନ୍ଦ୍ରମଣ୍ଡଳ ତଳୁ ବାହାରି ସିଧା କନିଷ୍ଠ ଆଙ୍ଗୁଳିର ମୂଳପବ ଏଇଟା ବୁଧ ପର୍ବତ ପର୍ଯ୍ୟନ୍ତ ଲମ୍ବିଥାଏ। ଏହାକୁ କୁହାଯାଏ ବୁଦ୍ଧ ରେଖା। ବୁଧ ରେଖା ଦ୍ୱାରା ବିଦ୍ୟା, ବୁଦ୍ଧି ଓ ବିଚକ୍ଷଣ କଥା କହିବା ଶକ୍ତି ଏହାଦ୍ୱାରା ପରିଲକ୍ଷିତ ହୁଏ। ବୁଦ୍ଧ ରେଖା ସମସ୍ତଙ୍କ ହାତରେ ଦେଖାଯାଏ ନାହିଁ। ବୁଦ୍ଧ ରେଖା ପରେ ଦେଖନ୍ତୁ, ଏହା ମଙ୍ଗଳ ରେଖା, ଜୀବନ ରେଖା ଏଇଟା କୁହାଯାଏ ଜୀବନ ରେଖା। ଜୀବନ ରେଖା ତଳେ ଯେଉଁ ରେଖା ସପୋର୍ଟ ରେଖା ଥାଏ, ଏହାକୁ ମଧ୍ୟ ମଙ୍ଗଳ ରେଖା କୁହାଯାଏ। ମଙ୍ଗଳ ରେଖା। ମଙ୍ଗଳ ରେଖା ପରେ ଆପଣ ଦେଖନ୍ତୁ, ହସ୍ତରେଖାରେ ବିଭିନ୍ନ ପ୍ରକାର ସୂକ୍ଷ୍ମ ରେଖାମାନ ଦେଖାଯାଏ। ବ୍ୟକ୍ତି ବିଶେଷଙ୍କ ହାତରେ ଏହି ରେଖାମାନେ ଥାଆନ୍ତି ଓ ଏହାଦ୍ୱାରା ବିଭିନ୍ନ ଫଳ ମିଳେ। ସମସ୍ତଙ୍କ ହାତରେ ମୁଖ୍ୟ ରେଖା ପ୍ରାୟ ସମସ୍ତଙ୍କ ହାତରେ ଦେଖାଯାଏ, କିନ୍ତୁ ସୂକ୍ଷ୍ମ ରେଖା ଗୁଡ଼ିକ ତାର ଉତ୍ପତ୍ତି ହୁଏ, ଫେରେ ବେଳେ ସମୟ ଅନୁସାରେ ସେହା ଲୋପ ପାଇଯାଏ। ଏହାଦ୍ୱାରା ଏଇ ହସ୍ତରେଖାରେ ସମସ୍ତେ ନିଜ ନିଜର ହାତ ଦେଖିକି ସହଜରେ ଜାଣିପାରିବେ। ମୁଁ ତାହା ଆଗ ଏପିସୋଡ଼ରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କେଉଁ କେଉଁ ରେଖାରୁ କି ପ୍ରକାର ଫଳ ବ୍ୟକ୍ତିବିଶେଷ ପାଆନ୍ତି, ତାହାର ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଆପଣମାନଙ୍କୁ କହିବି। ତେଣୁକରି ଆପଣ ଏଇ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି। ଓମ୍ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ।